ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ଚାଲିଛି ବଡ଼ ଧରଣର ଆଇଟି ରେଡ୍। ମଦ ବେପାରୀ ବିକ୍ରମ ସାହୁର ବିଭିନ୍ନ ସ୍ଥାନରେ ଚାଲିଛି ଆଇଟି ରେଡ୍। ଆୟକର ଫାଙ୍କିବା ନେଇ ହେଉଛି ଆୟକର ଚଢ଼ାଉ। ବିକ୍ରମଙ୍କର ପାଳଖିମୁଣ୍ଡି ହୁଲୁରୁସିଆଁ ସ୍ଥିତ ଘରେ ଚଢ଼ାଉ। Shakti Multi Air Lemonade Private Limited ଉପରେ ବି ହେଉଛି ଚଢ଼ାଉ। ଭୁବନେଶ୍ୱର, ପୁରୀ, ତାଳଚେର, ଗଜପତି ଓ ପାଳଖିମୁଣ୍ଡିର ପୈତୃକ ଘରେ ଚଢ଼ାଉ। ଟିକସ ଫାଙ୍କିବା ନେଇ ମଦ ବେପାରୀ ବିଜୟ ସାହୁ ଘରେ ଚାଲିଛି ରେଡ୍। ଅନୁଗୁଳ, କାମାକ୍ଷାନଗର, ଢେଙ୍କାନାଳରେ ମଧ୍ୟ ହେଉଛି ଚଢ଼ାଉ। ଚଢ଼ାଉ ବେଳେ 10 କୋଟିର ସମ୍ପତ୍ତି କରାଯାଇଛି ଠାବ। ବିକ୍ରମର 30ରୁ 40 ରହିଛି ଦେଶୀ ମଦ ଭାଟି। 25 ଜାଗାରେ ହେଉଛି ରେଡ୍। ଚଢ଼ାଉ ସରିଲେ ଜଣାପଡ଼ିବ କ'ଣ ରହିଛି ପ୍ରକୃତ ତଥ୍ୟ। ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ଚାଲିଛି ବଡ଼ ଧରଣର ଆଇଟି ରେଡ୍। ମଦ ବେପାରୀ ବିକ୍ରମ ସାହୁର ବିଭିନ୍ନ ସ୍ଥାନରେ ଚାଲିଛି ଆଇଟି ରେଡ୍। ଆୟକର ଫାଙ୍କିବା ନେଇ ହେଉଛି ଆୟକର ଚଢ଼ାଉ। ବିକ୍ରମଙ୍କର ପାଳଖିମୁଣ୍ଡି ହୁଲୁରୁସିଆଁ ସ୍ଥିତ ଘରେ ଚଢ଼ାଉ। Shakti Multi Air Lemonade Private Limited ଉପରେ ବି ହେଉଛି ଚଢ଼ାଉ। ଭୁବନେଶ୍ୱର, ପୁରୀ, ତାଳଚେର, ଗଜପତି ଓ ପାଳଖିମୁଣ୍ଡିର ପୈତୃକ ଘରେ ଚଢ଼ାଉ। ଟିକସ ଫାଙ୍କିବା ନେଇ ମଦ ବେପାରୀ ବିଜୟ ସାହୁ ଘରେ ଚାଲିଛି ରେଡ୍। ଅନୁଗୁଳ, କାମାକ୍ଷାନଗର, ଢେଙ୍କାନାଳରେ ମଧ୍ୟ ହେଉଛି ଚଢ଼ାଉ। ଚଢ଼ାଉ ବେଳେ 10 କୋଟିର ସମ୍ପତ୍ତି କରାଯାଇଛି ଠାବ। ବିକ୍ରମର 30ରୁ 40 ରହିଛି ଦେଶୀ ମଦ ଭାଟି। 25 ଜାଗାରେ ହେଉଛି ରେଡ୍। ଚଢ଼ାଉ ସରିଲେ ଜଣାପଡ଼ିବ କ'ଣ ରହିଛି ପ୍ରକୃତ ତଥ୍ୟ।